Hi friends, welcome back to my YouTube channel. କ'ଣ ବ୍ଲଗ୍ ବି ବନେଇ ଦଉନ?
ପାଣି ଆଣିବି ତ ବ୍ଲଗ୍ରେ ହବ।
Hi friends, welcome back to my YouTube channel, ଯାହାର ନାଁ ବ୍ଲଗ୍ ସହିତ ଦେବାନ୍ତନୁ। ସମୟ ହେଲାଣି ବର୍ତ୍ତମାନ 11ଟା 55। ଆମର ଏଇନା ରାତିରେ କାମ ଅଛି। ଅବିକା ଖିଆପିଆ ଚାଲିଛି। ଖାଇବା ସହ ସମସ୍ତେ ମଝିରେ ଖାଇବା ନିହାତି ଦରକାର। ଖିଆପିଆ ସରିଲେ ଆମର କି ପିଠା ହବ? କି ପିଠା ହବ?
ଚକୁଳି ପିଠା।
ଅନନ୍ୟା, କି ପିଠା ହବ?
ଚକୁଳି ପିଠା।
ଘି ପିଠା ହବ। ତ ସମସ୍ତେ ବର୍ତ୍ତମାନ ଖାଉଛନ୍ତି, ଦେଖଉଛି ବୁଲେଇକି। ତ ଆଖି ଗୁଡ଼ାକ ସବୁ ଲାଇଟ୍ ଦେଖାଯାଉଛି।
ଭୂତ ଲାଗିବ କଣ?
ଏଇନା ଖିଆପିଆ ଚାଲିଛି। ଖିଆପିଆ ସରୁ, ପିଠା କଲାବେଳେ ଆପଣଙ୍କୁ ଦେଖାଉଛି। ସମୟ ହେଲାଣି 12ଟା 15। ଗୋଟେ ପିଲାଟା ଶୋଇଥିଲା, ତାକୁ ଡାକି ଆକିକି ନେଇ ଆଇଲେ। ବିଚରା ଶୋଇଥିଲା, ତାକୁ ଡାକିଛନ୍ତି, ଆସେ ପିଠା ହବ। ଡାକିବା ଲୋକ ଯାଇ ସେଠି ବସେଇ ଚେୟାର ପକେଇକି। ଦେବବାବୁ ଆମର କଣ କରୁଛନ୍ତି ଦେଖି।
କଞ୍ଚା ବାଦାମ ଶୁଣ।
ତମେ ରାତି ଅଧରେ କଣ କରୁଛ?
ହଁ।
ରାତି ଅଧରେ କଣ କରୁଛ?
ଏଇ ଯୋଉ କରୁଛି, ଭାଜୁଛି।
ନନସେନ୍ସ ସବୁବେଳେ।
ଆରେ, ପିଠା କର ଧରିକି ଭାଜୁଛି।
କ୍ଷୀର ଗରମ ହେଇଗଲା ନା ଦେଖ। ଓ, ଯୋଉ ପିଠାରେ ବାଦାମ ପଡ଼ିବ, ଭଜା ହଉଛି।
ଏଟା କୋଉ କ୍ଷୀର?
ଏଇଟା ଓମଫେଡ କ୍ଷୀର। ଆଉ ମୋ ପାଇଁ ତା କାମ ଥୁଆ ହେଇଛି। ମୁଁ ଯାଉ ଯେତିକି ବାସନ ଧୋଇଦିଏ, ତାପରେ ତମକୁ ହେଲ୍ପ କରିବି, ହେଲା?
ନାଇଁ।
ଆମକୁ ଥଣ୍ଡା ଲାଗୁଛି, ତମ ଦେହରେ ଏମିତି ସ୍ୱେଟିଂ ହଉଛି।
ହଁ? ମୁଁ ଅଧିକ ଟିକେ।
ତମ ଅନ୍ୟ ତମ ଆଖିରେ ଲାଇଟ୍ ଦେଖାଯାଉଛି।
ହଁ।
ଆଖିକି ଲାଇଟ୍ ଦେଖାଯାଉଛି।
ଲାଗିଯିବେ।
କ୍ଷୀର ବୋଧେ ଗରମ ହେଇଗଲା। କ୍ଷୀରରେ କେତେ ମୋଟାର ସର ପଡ଼ିଛି। ଏଇ ହାଣ୍ଡିରେ ହିଁ କ୍ଷୀର ଫୁଟା ହଉଛି। ଭାଜ ଭାଜ ଭାଜ। ଏବେ ଆରିସା ପିଠା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ବୋଉ ଅଲରେଡ଼ି ଚାଉଳ ଚୁନା କରିଦେଇଛି। ଏବେ ଗୁଡ଼ ମେଲ୍ଟ ହେଉଛି। ତାତି ନଥିଲା କି ଡିସ୍?
ତୁ ବସ।
ହଉ।
ତୁ ବସ, ସେ ଦେଖ କେମିତି ହଉଛି।
ଫ୍ୟାନ୍ଟା ଗୋଟେ ଇଆଡ଼କୁ ଲଗେଇଲୁନି।
ଗ୍ୟାସ୍ ଚାଲିଛି କି?
ମୁଁ ଗୋଟେ ଷ୍ଟୁଲଟା ଆଣେ, ମୁଁ ପକେଇକି ବସିକି ଧରିବି ବା।
ହଁ, ଷ୍ଟୁଲ ଗୋଟେ ଗଦି ବସିକି ବସୁନୁ।
ଏପଟେ ଚାଲିଛି ଗୁଡ଼ ମେଲ୍ଟ। ଗୁଡ଼ର ଏବେ ଥିକନେସଟା ଦେଖାହେଉଛି, ସେ ତାର ଥିକନେସକୁ ଆସିଲାଣି କି ନାହିଁ। ଏବେ ରାଶି ଆଡ଼୍ କରୁଛନ୍ତି। ଇଏ ଗଲା ରାଶି। ରାଶି ପଡ଼ିଲେ ପିଠାର ଟେଷ୍ଟଟା ଭଲ ଆସେ। ରାଶି ପଡ଼ିଲା, ଏବେ ଏଥିରେ ପଡ଼ିବ ବାଦାମ। ବାଦାମ। ଲିପି ମ୍ୟାଡ଼ାମ୍ ଆମର ସେଠି ବସିକି ଗୁଡ଼ ରାମ୍ପୁଛନ୍ତି।
ପକା ପକା ପକା।
ଇଏ ପଳେଇ ଆସିଲା ତାର ଇଏ ଯୋଉ ଚାଉଳ ଚୁନା ପକେଇବା।
ଚାଉଳ ଦିଅ, ଚାଉଳ ଦିଅ।
ଯେଉଁ ଜିନିଷଟା ଆମେ ଖାଇଲା ବେଳକୁ କେତେ ଟେଷ୍ଟି ହେଉଛି, କେତେ କଷ୍ଟରେ ସେଇଟା ବନା ହେଉଛି। ଖାଇଲା ବେଳକୁ ଗୋଟାଏ ସେକେଣ୍ଡ ବି ଲାଗୁନି। ବନେଇବାଟା ବହୁତ କଷ୍ଟ, ବହୁତ ଡିଫିକଲ୍ଟ।
ବୋଉ ତ 3 କେଜି ଏକାଥରେ କରିଦବ।
ଜାଣିନାହାନ୍ତି ନା, ସେ କହିଲେ କରିଦବ।
ହଁ, ଏକାଥରେ କରିବେ।
ଏକାଥରେ କଲେ 3 କିଲୋ କରିଦବ। 3 କିଲୋ ଏକାଥରେ କଲେ କେତେ କଷ୍ଟ। ଏ କିଲେ ଖଣ୍ଡେ।
ଓ, କିଏ? ବୋଉ? ଓହୋ, ବୋଉ କହିଲା, ବୋଉ କହିଲା।
ଏକାଥରେ 3 କିଲୋ।
ହଁ, ବୋଉ କଣ କହିଲା? କହିଲେ ଟପ୍ ଟା ବଡ ଦେଖିଥିଲା ନା, କହିଲା 3 କେଜି ଏକାଥରେ ପକେଇ କରିଦବ, ସେ ଟପରେ ଧରିଯିବ। କିନ୍ତୁ ତାକୁ ଘାଣ୍ଟିବାଟା ଏତିକି, ମାନେ 1.5 କେଜି ହବ, କିନ୍ତୁ ଘାଣ୍ଟିବାଟା କେତେ କଷ୍ଟ ହଉଛି। ଖାସ୍ ରାଜା ପାଇଁ ହଉଛି, ଆଉ କିଛି ନାହିଁ। କିଣିକି ଆଣିବା ଠାରୁ ଘରେ ବନେଇବା ଜିନିଷଟା ଟେଷ୍ଟ ନା ଆଉ ନାଇଁ। ସିଏ ଯୋଉ ଖୁସି, ସିଏ।
ଯୋଉ ଖୁସି ଆଉ କୋଉଠି! ରାତି ଆସିକି 1:30 ହେଲାଣି। ଏମିତି ପଡ଼େ। ରାତି ଅନିଦ୍ରା ହେଇକି ଯୋଉ ବନେଇବା, ଯୋଉ ଖୁସି! ଝାଳ ନାଳ ଆଣ୍ଠି ହେଇଗଲାଣି। ଏବେ ଆମର ଚାଲିଛି ପିଠା ଗଢ଼ା। ସେପଟେ ଛାଣିଲେଣି ବସିକି। ଲିପି ମ୍ୟାଡ଼ାମ ଆମର ଫୁଟା ତେଲରେ ହାତ ବୁଡ଼େଇ ଦେଲେ ଫାଇନାଲି। ଥରେ ମୁଁ ଜଗିଲି, ଆଉ ଥରେ ବେଳକୁ ଦେଲେ ବୁଡ଼େଇ। ଜଲ୍ଦି ଜଲ୍ଦି ଛାଣ।
ପକେଇ ଗରମ
ଇଏ ଗୁଡ଼ିଆ ବୁଆ ବିଲକୁଲ କାମକୁ ନୁହଁ।
ପିଠା ଗଢ଼ି ପିଠା ଫୁଟେଇ ଦେବା।
ଏପଟେ ପିଠା ଛଣା ଚାଲିଛି।
କିଛି କରୁନି, ବସିକି ଖାଲି କହୁଛି ଏଟା କର, ଏଟା କର, କିଛି କରୁନି।
ଏପଟେ ଆହୁରି ଏତେ ରହୁଛି। ଓ ମାଇ ଗଡ୍, ଟାଇମ୍ ହେଲାଣି ଆସିକି, ମୁଁ ଟିକେ ଭଲସେ ଦେଖେଇ ଦେଉଛି ଟାଇମ୍ଟା। ଟାଇମ୍ ହେଲାଣି ରାତି 3ଟା। ତ ଫାଇନାଲି ଏବେ ଆମର ପିଠା ସରିଲା। ଆଉ ମୁଁ ଟିକେ ପିଠା ଛୋଟ ଛୋଟ କରିଛି ବୋଲି ଦେବାବୁ ଆମର ମୋତେ କହୁଛନ୍ତି, ଏତେ ଛୋଟ କାହିଁ କଲୁ? ଏ ଲିପି କେତେ ଥର ତେଲରେ, ଗରମ ତେଲରେ ହାତ ବୁଡ଼େଇଛି। ଲିପି ମୋ ସାଙ୍ଗ 2 ଥର ଗରମ ତେଲରେ ହାତ ବୁଡ଼େଇଛି। ତ ଫାଇନାଲି ପିଠା ସରିଗଲା। ନିଦ ଲାଗିଲାଣି ପ୍ରବଳ, ଯାଉଛି ଶୋଇବି। ପିଠା କେମିତି ଦେଖାଯାଉଛି ନିହାତି କମେଣ୍ଟ କରି କହିବେ।
ପିଠା ଭଲ ଦେଖାଯାଉନି।
ଭଲ ଦେଖାଯାଉଛି। ଗୁଡ଼ଟା ଟିକେ ମାନେ ବ୍ଲାକ୍ ନାହିଁ ନା, ବ୍ରାଉନିସ୍ କଲର୍ଟା ବଢ଼ିଆ ଦେଖାଯାଉଛି।
ଯେହେତୁ କେକ୍
ଦିନରେ ଦେଖାଯିବ। Thank you so much. ସିଆଡ଼ୁ ଷ୍ଟୋରରେ ଏତେ କାମ କରିକି ଆସିକି ପୁଣି ଇଆଡ଼େ ଏତେ କରିଥିବାରୁ thank you, thank you ଦେବାବୁ।
ସବୁ ମିଶିକି ଗଲି ନା, ମୁଁ ଏକୁଟିଆ ଗଲି?
ମୁଁ କ'ଣ କଲି? ମୁଁ କିଛି କରିନି, ମୁଁ ବସିଛି। ସେ ବହୁତ ହେଲ୍ପ କଲେ। କାଲି ବି କରିବେ, କାଲି ସେଉ ଛାଣିବେ, ତ ମୁଁ ସେଇଟା କାଲି ବି ବନେଇବି, ସେଉ କେମିତି ଛଣା ହେଉଛି। କାଲି କିନ୍ତୁ ଜଲ୍ଦି ଛାଣିବା ଅନେଇଲ। କାଲି ସେଉ ଜଲ୍ଦି ଛାଣିବା। ତାପରେ ମୁଁ କ'ଣ ବନେଇବି?
ଗୋଲାପଜାମୁନ।
ଗୋଲାପଜାମୁନ। ସରିଗଲା ନା? ଏକାଥରକ ପକେଇ ଦିଅ ଯାହା ବି ଅଛି। ଆକ୍ଚୁଆଲି ମଝିରେ କେତେ ଦିନ ମୋର ବ୍ଲଗ୍ଟା ଗ୍ୟାପ୍ ହେଇଗଲା। ଆକ୍ଚୁଆଲି ଫୋନ୍ରେ କ'ଣ ହେଇଥିଲା, ଗୋଟେ ଆପ୍ସ ମୋର ସପୋର୍ଟ ନେଉନଥିଲା। ଆଉ ଦେବାଙ୍କ ପାଖରେ ତ ଆମର ସମୟ ନାହିଁ। ଆଜି କରିବି, କାଲି କରିବି, ଏମିତି ହେଇକିନା ପୁରା 15 ଦିନ ଗଡ଼େଇ ଦେଲେ। ଘର କାମ ବି ଚାଲିଥିଲା, ତ ଘର କାମ ଟିକେ ବ୍ୟସ୍ତ ରହିଯାଇଥିଲି। ଫାଇନାଲି ଘର ଦେଖୁଛନ୍ତି, ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର ଘର କାମ। ମୁଁ ମଝିରେ ଶାଶୁ ଘରକୁ ବି ପଳେଇ ଯାଇଥିଲି, ତ ଏବେ ବାହାଘର ପାଇଁ ପୁଣି ପଳେଇ ଆସିଛି। ତ ସେଇଥିପାଇଁ ମୋର ମଝିରେ 15 ଦିନ ଗ୍ୟାପ୍ ହେଇଗଲା। ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୁଁ ଯାହା ବି ଭିଡ଼ିଓ ବନାଉଥିଲି ସେ ଟୋଟାଲି ସେ ଆପ୍ସରେ ସପୋର୍ଟ ନେଉନଥିଲା। କିନ୍ତୁ ଏବେଠୁ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ବନେଇବି ଆଉ ଅପଲୋଡ଼ ବି କରିବି। କେତେ କହିଲା ପରେ ଯାଇକି ମୋତେ ଆଉ ଗୋଟେ ଆପ୍ସରେ ଦେଇଛନ୍ତି, ମୁଁ ସେଇଟାରେ କରୁଛି। ସରିଗଲା। ନିଦ ପ୍ରବଳ, ରାତି 3ଟା ବାଜିଲାଣି। 3ଟା ରାତି ହେଲାଣି ଆସିକି। ଫାଇନାଲି ସରିଗଲା, ଗ୍ୟାସ୍ ବନ୍ଦ ହେଇଗଲା। ଗ୍ୟାସ୍ଟା ନେଇକି ଲଗେଇଦେବ, କାରଣ ବୋଉ ସକାଳୁ ଉଠି ରୋଷେଇବାସ କରିବ, ହଇରାଣ ହେବ। ମୁଁ ଏବେ ଯାଉଛି ତେଲ ଫେଲ କଢ଼େଇ ଫଢ଼େଇ ରଖିବି। ବାକି ସବୁ ମୁଁ ଏଠି ଦାଣ୍ଡରୁ ସବୁ କ୍ଲିନ୍ କରିଦେଇଛି। ମୁଁ କହିଲି ଆଉ ନିଦ ଲାଗିଲାଣି ତ ଆଉ ଟାଇମ୍ ହେବନି, ସେଇଥିପାଇଁ। ଦେବାକୁ ବହୁତ ଟାୟାର୍ଡ଼ ହେଇଗଲାଣି। ତମେ ଖାଲି 10ଟା ଯାଇକି ଶୋଇବ, 10ଟା ବେଳେ ମୁଁ ତୁମକୁ ଡାକିବି, ହେଲା? ହ୍ୟାଣ୍ଡ ୱାଶ୍ ନାହିଁ, ସାମ୍ପୁ ଅଛି ଏଇ ଘରେ, ହାତ ଧୋଇଦିଅ। ଆରେ ବାଥରୁମ୍ରେ ଫେସ୍ ୱାଶ୍ ଅଛି ଗୋଟେ, ଆଣିକି ଦେଉଛି ରୁହ ନହେଲେ। ତ ଯାଉଛି ସବୁ କ୍ଲିନ୍ କରିକି ଧୁଆ ଧୁଇ ହେଇକିନା ଶୋଇବି।
ରାମ ରାମ ନାରାୟଣ।